ଆନନ୍ଦମାର୍ଗ ସଂଗଠନର କୋଶଲ ମାର୍ଗୀଙ୍କ ପକ୍ଷରୁ ସୁବର୍ଣ୍ଣପୁରରେ ଏକ ଭକ୍ତିମୟ ୬ ଘଣ୍ଟିଆ ବାବା ନାମ କେବଳମ୍ କୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଆନନ୍ଦ ମାର୍ଗର ସନ୍ନ୍ୟାସୀଙ୍କ ସମେତ ବହୁ ସାଧକ, ଭକ୍ତ ଓ ଶୁଭେଚ୍ଛୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦୀର୍ଘ ସମୟ ଧରି ସାମୂହିକ ଭାବେ ବାବା ନାମ କେବଳମ୍ କୀର୍ତ୍ତନ କରାଯାଇଥିଲା। ଆନନ୍ଦମାର୍ଗ ଦର୍ଶନ ଅନୁସାରେ ବାବା ନାମ କେବଳମ୍ ଏକ ଅଷ୍ଟାକ୍ଷରୀ କୀର୍ତ୍ତନ ମନ୍ତ୍ର, ଯାହାର ଭାବାର୍ଥ ହେଉଛି କେବଳ ପରମ ସତ୍ତାଙ୍କ ନାମ ହିଁ ସର୍ବୋପରି। ଏହି ଅବସରରେ ଉପସ୍ଥିତ ଆନନ୍ଦମାର୍ଗ ସନ୍ନ୍ୟାସୀ ଭକ୍ତବୃନ୍ଦଙ୍କୁ କୀର୍ତ୍ତନର ମହିମା, ବାବା ନାମ କେବଳମ୍ କାହିଁକି ଗାନ କରାଯାଏ ଏବଂ ଏହାର ଆଧ୍ୟାତ୍ମିକ ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ସେ କହିଥିଲେ ଯେ ସାମୂହିକ କୀର୍ତ୍ତନ ମନକୁ ଏକାଗ୍ର କରିବା ସହିତ ଭକ୍ତିଭାବ ଜାଗ୍ରତ କରିବାରେ ସହାୟକ ହୁଏ। ଏହା ମାଧ୍ୟମରେ ବ୍ୟକ୍ତି ନିଜ ମନକୁ ପରମ ସତ୍ତାଙ୍କ ପ୍ରତି ନିବେଶିତ କରିବାର ପ୍ରୟାସ କରିଥାଏ। ସନ୍ନ୍ୟାସୀ ଆହୁରି କହିଥିଲେ ଯେ କୀର୍ତ୍ତନ କେବଳ ଗୀତ କିମ୍ବା ଉଚ୍ଚାରଣ ନୁହେଁ, ଏହା ଏକ ଆଧ୍ୟାତ୍ମିକ ସାଧନା, ଯାହା ସାମୂହିକ ଭାବେ କରାଯିବା ସମୟରେ ଭକ୍ତମାନଙ୍କ ମଧ୍ୟରେ ଏକତା, ଭାଇଚାରା ଓ ଆଧ୍ୟାତ୍ମିକ ଚେତନାକୁ ଦୃଢ଼ କରିଥାଏ। ୬ ଘଣ୍ଟା ଧରି ଚାଲିଥିବା ଏହି କୀର୍ତ୍ତନ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁରରେ ଏକ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବହୁ ଭକ୍ତ ଉତ୍ସାହର ସହିତ କୀର୍ତ୍ତନରେ ସାମିଲ ହୋଇଥିଲେ। ଆୟୋଜକ କୋଶଲ ମାର୍ଗୀଙ୍କ ପକ୍ଷରୁ କୁହାଯାଇଥିଲା ଯେ ଏପରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଭକ୍ତି, ଭାଇଚାରା, ମାନବୀୟ ଏକତା ଓ ସେବାଭାବକୁ ଆହୁରି ସୁଦୃଢ଼ କରିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଅଂଶଗ୍ରହଣକାରୀ ଭକ୍ତ ଓ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଯାଇଥିଲା। ଭବିଷ୍ୟତରେ ମଧ୍ୟ ସୁବର୍ଣ୍ଣପୁର ଅଞ୍ଚଳରେ ଏଭଳି ଆଧ୍ୟାତ୍ମିକ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଆୟୋଜକମାନେ ଆଶା ବ୍ୟକ୍ତ କରିଥିଲେ। ସୁବର୍ଣ୍ଣପୁରରୁ ତ୍ରିଲୋଚନ ମେହେରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।